+3 ଦ୍ୱିତୀୟ ବର୍ଷ କ୍ଲାସ୍ ରୁମ୍ ପଢ଼ା 20ରୁ, କୁଳପତି ଅଧ୍ୟକ୍ଷଙ୍କୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗର ଚିଠି। ଆଜିଠୁ ଖୋଲିବ ହଷ୍ଟେଲ। ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜରେ +3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆସନ୍ତା 20 ତାରିଖରୁ ଆରମ୍ଭ ହେବ, ମାନେ ସୋମବାରଠୁ। 2020-21 ବର୍ଷରେ ନାମ ଲେଖାଇଥିବା ଛାତ୍ରଛାତ୍ରୀ କ୍ଲାସ୍ କରିବାକୁ ଆସିବେ। ସେହି ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତାକାଲିଠାରୁ ହଷ୍ଟେଲ ମଧ୍ୟ ଖୋଲିବ। ଏ ସମ୍ପର୍କରେ ରାଜ୍ୟ ଉଚ୍ଚଶିକ୍ଷା ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି। ଶ୍ରୀ ମିଶ୍ର କହିଛନ୍ତି, ଚଳିତ ବର୍ଷର +3 ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀଙ୍କର କରୋନା କଟକଣା ଅନୁଯାୟୀ କ୍ଲାସ୍ ହେବ। କଣ୍ଟେନମେଣ୍ଟ ଅଞ୍ଚଳର ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଶିକ୍ଷାନୁଷ୍ଠାନ ଆସିବାକୁ ବାରଣ ହୋଇଛି। ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ନିକଟରେ କରୋନା ଜନିତ ଲକ୍ଷଣ ଦେଖାଗଲେ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିବା ପାଇଁ ବିଭାଗ ପରାମର୍ଶ ଦେଇଛି। ସେହିପରି ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଆଇସୋଲେସନ ରୁମ୍ ରହିବ। ଉଭୟ ସରକାରୀ ଓ ଘରୋଇ ଶିକ୍ଷାନୁଷ୍ଠାନରେ ଏହି ନିୟମ କଡ଼ାକଡ଼ି କରାଯିବ। ଉଭୟ କ୍ଲାସରୁମ୍ ପାଠପଢ଼ା ଓ ହଷ୍ଟେଲରେ ରହିବା ବ୍ୟବସ୍ଥା କରୋନା କଟକଣା ମଧ୍ୟରେ ହେବ। ଅପରପକ୍ଷରେ ଚଳିତ ବର୍ଷର ସ୍ନାତକ ବା ୟୁଜି ବା ସ୍ନାତକୋତ୍ତର ବା ପିଜି ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି କରାଯିବ ବୋଲି ଶ୍ରୀ ମିଶ୍ର କହିଛନ୍ତି। ଇଏ ତ ଗଲା 20-21ର କଥା, କିନ୍ତୁ ଏବେ ନୂଆ ଯେଉଁମାନେ 21-22ରେ ଜଏନ୍ ହେଇଛନ୍ତି, +3 ହଉ କି ପିଜି ହଉ, ସେମାନଙ୍କର ମଧ୍ୟ ପାଠପଢ଼ା ଖୁବ୍ ଶୀଘ୍ର ହେଇଯିବ, ସେଇଟା ମଧ୍ୟ ନିଷ୍ପତ୍ତି ନିଆଯିବ।